ଲଘୁଚାପ ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ଜାରି ରହିଛି। ଲଗାତାର ବର୍ଷା ଯୋଗୁଁ ଉଦଳାର ଦେଓ ନଦୀରେ ଜଳସ୍ତର ବଢ଼ିଛି। ଉଦଳା ସୁନାପାଳ ଛକ ନିକଟରେ ଥିବା ଦେଓ ନଦୀ ଅସ୍ଥାୟୀ ପୋଲ ଉପରେ 4 ଫୁଟ ଉଚ୍ଚରେ ପାଣି ଚାଲିଛି। ଫଳରେ ଉଦଳା ବାରିପଦା 19 ନମ୍ବର ରାଜ୍ୟ ରାଜପଥରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ହିମାଦ୍ରି ପାଲ। ହିମାଦ୍ରି, ସୁନାପାଳ ଛକ ନିକଟରେ ଆପଣ କଣ ଦେଖୁଛନ୍ତି ଯେ 4 ଫୁଟର ପାଣି ପ୍ରବାହିତ ହେଉଛି ଏବଂ ଯାସ୍ କେତେ ବାଧାପ୍ରାପ୍ତ ହୋଇଛି?
ହଁ ସଂଗ୍ରାମ, ଗତ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଶିମିଳିପାଳ ଅଞ୍ଚଳରେ ପ୍ରବଳ ବର୍ଷା ହେଇଛି, ଯାହାଫଳରେ ଆମ ଦେବକୁଣ୍ଡରୁ ଆସିଥିବା ଦେଓ ନଦୀଟି ପ୍ରଖର ଗତିରେ ବହୁଛି ଏବଂ ସୁନାପାଳ ଛକ ନିକଟରେ ଅସ୍ଥାୟୀ ପୋଲ ଉପରେ ପ୍ରାୟ 4 ଫୁଟରୁ 5 ଫୁଟ ଉର୍ଦ୍ଧ୍ୱରେ ପାଣି ପ୍ରବାହିତ ଏବେ ହେଉଛି। ଏବଂ ସୂଚନାଯୋଗ୍ୟ ଯେ ପୂର୍ବରୁ ଏହି ପୋଲ ନିକଟରୁ 3 ଜଣ ଭାସି ଯାଇଥିଲେ ମଧ୍ୟ ଏହି ପରିସ୍ଥିତିରେ। ତେବେ ବର୍ତ୍ତମାନ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବାରଣ କରୁଛି ଯାତାୟାତ ନ କରିବା ପାଇଁ ଏବଂ ବର୍ତ୍ତମାନ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଛି। ବାରିପଦାରୁ ଉଦଳା ବସ୍ ଯାତାୟାତ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି।
ପୋଲର ଉଭୟ ପାର୍ଶ୍ୱରେ ଅନେକ ଲୋକ ଅଟକି ରହିଛନ୍ତି କି?
ହଁ ସଂଗ୍ରାମ, ଦୁଇ ପାର୍ଶ୍ୱର ଲୋକମାନେ ଅଟକି ରହିଛନ୍ତି। ତେବେ ଉଦଳାକୁ ଯୋଗାଯୋଗ ପାଇଁ ଆପଣଙ୍କର ଗୋପବନ୍ଧୁ ନଗର ବ୍ଲକ ଜୟପୁର ଦେଇ ରାସ୍ତାଟି ମଧ୍ୟ ବର୍ତ୍ତମାନ ଯାହା ସୂଚନା ମିଳିଛି, ଜାମୁଘାଟ କଇସାରୀ ଜାମୁଘାଟ ନିକଟରେ ମଧ୍ୟ ପୋଲ ଉପରେ 2 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଥିବାର ସୂଚନା ମିଳିଛି।